ବିଜେଡିରୁ ଧୋକା ପାଇବା ପରେ ବିଜେପି ବିଧାୟକଙ୍କ ଜନଶୁଣାଣିରେ କଲେ ଅଭିଯୋଗ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନଶୁଣାଣି କାର୍ଯ୍ୟକ୍ରମ କରି ଲୋକଙ୍କ ସମସ୍ୟା ଶୁଣିବା ପରେ ଅନେକ ଗ୍ରାମାଞ୍ଚଳ ବୁଲି ସମସ୍ୟାର ସମାଧାନ କରୁଥିବା ବେଳେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ୍ ପ୍ରତି ରବିବାର ଜନଶୁଣାଣି କାର୍ଯ୍ୟକ୍ରମ କରି ଲୋକଙ୍କ ଅଭିଯୋଗକୁ ଶୁଣିବା ସହ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ତତ୍ପର ହେଉଛନ୍ତି। ଗାଁ ଗାଁ ବୁଲି ଅଭିଯୋଗକାରୀଙ୍କ ସମସ୍ୟାର ସମାଧାନ କରିବାକୁ ଦିନରାତି ଲାଗି ପଡ଼ିଛନ୍ତି ବିଧାୟକ। ଜନଶୁଣାଣି ଶିବିରରେ ବିଜେଡ଼ି ସରକାରଙ୍କ ସମୟରେ କିପରି ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଇଥିଲା ଓ ବିଧାୟକ ମନ୍ତ୍ରୀଙ୍କର ଦିନେ ହେଲେ ବି ଦେଖା ମିଳୁନଥିଲା, ହେଲେ ବର୍ତ୍ତମାନ ସରକାର ବଦଳିବା ପରେ ବିଜେପି ବିଧାୟକ ଅମରେନ୍ଦ୍ର ଦାସଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ସହ ଅନେକ ଲୋକ ବିଗତ ସରକାର ସମୟରେ ହୋଇଥିବା ଦୁର୍ନୀତି ଓ ଅତ୍ୟାଚାର ବିରୋଧରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ସମସ୍ୟାକୁ ନେଇ ସମାଧାନ କରିବା ପାଇଁ ବିଧାୟକଙ୍କୁ ଦାବି କରିଥିଲେ। ବିଗତ ସରକାର ସମୟରେ କେଉଁଠି ଦୀର୍ଘ ବର୍ଷ ଧରି ରାସ୍ତା ନାହିଁ ତ କେଉଁଠି କାଦୁଅ ରାସ୍ତାରେ ଯିବାକୁ ପଡୁଛି, ତ କାହାର ରାସନ କାର୍ଡ ନାହିଁ, କାହାର ଘର ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ କରି ବିଫଳ ହୋଇଛି କିଏ, ତ ଆଜି ପର୍ଯ୍ୟନ୍ତ ଭଙ୍ଗା ଝାଟିମାଟି ଘରେ କିଏ ପଡ଼ି ରହିଛି, ଏଭଳି ଅନେକ ଅଭିଯୋଗ କରିଥିଲେ। ସେଥିରୁ ଜନଶୁଣାଣିରେ କିଛି ସମାଧାନ ହୋଇଥିବା ବେଳେ କିଛି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ଅମରେନ୍ଦ୍ର ଦାସ୍। ତେବେ ବିଧାୟକଙ୍କର ଏଭଳି ପଦକ୍ଷେପକୁ ନେଇ ସାଧାରଣରେ ଖୁବ୍ ପ୍ରଶଂସା କରାଯାଉଛି। ଦୀର୍ଘ 25 ବର୍ଷର ବିଜେଡ଼ି ସରକାରଙ୍କ ସମୟରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ବିଧାୟକ ମନ୍ତ୍ରୀଙ୍କ ନିକଟରେ ଆଦୌ ସମୟ ନଥିଲା। ହେଲେ ବର୍ତ୍ତମାନ ସରକାର ବଦଳିବା ସହ ବର୍ତ୍ତମାନର ବିଧାୟକ ସମସ୍ତଙ୍କର ସମସ୍ୟାକୁ ଶୁଣୁଛନ୍ତି ଏବଂ ସମସ୍ତଙ୍କ ସମସ୍ୟାର ସମାଧାନ କରିବା ପାଇଁ ତତ୍ପର ହେଉଛନ୍ତି ବୋଲି କୁହାଯାଉଛି।
11 ବର୍ଷ 12 ବର୍ଷ ହେବାକୁ ଚାଲିଲାଣି, ପିତେଇପୁର ପଞ୍ଚାୟତରେ ବୋହୂ ଅଛି, ମୋର ଏପର୍ଯ୍ୟନ୍ତ ରାସନ କାର୍ଡ ହେଇପାରିଲାନି। ମୁଁ ବାରମ୍ବାର ଯେତେ ଅନଲାଇନରେ ଆପ୍ଲାଏ କଲି, ବ୍ଲକକୁ ଦୌଡ଼ି ଦୌଡ଼ି ବିଡ଼ିଓଙ୍କ ସାଥିରେ ଦେଖା କରି ସବୁ ସରିଗଲାଣି, ମୋର ରାସନ କାର୍ଡ ବାରମ୍ବାର ରିଜେକ୍ଟ ହେଇଯାଉଛି। ସେ ତଦନ୍ତ ବିଡ଼ିଓ ସେ ତ ମୁଁ ସେଦିନ ଗଲି ତ ବିଡ଼ିଓ ସାର୍ କହିଲେ ହଉ ଇଏ କର।
ହଁ,
ଅତି ରିକ୍ୱେଷ୍ଟ କଲା ପରେ ଏମ୍ଆଇ ସାର୍ ମୋର କାଗଜପତ୍ର ରଖିଲେ। ମୁଁ ସାର୍ଙ୍କ ଅମରେନ୍ଦ୍ର ସାର୍ଙ୍କ ପାଖକୁ ଏଇଥିପାଇଁ ଆସିଲି ଯେ ଅଭିଯୋଗ ନେଇ ମୋତେ ଦୃଢ଼ ବିଶ୍ୱାସ ଅଛି ସେ ମୋ ପାଇଁ କିଛି କରିପାରିବେ, କିଛି ମୋ ପାଇଁ ମୋତେ କିଛି ସାହାଯ୍ୟ କରିପାରିବେ।
କାଳିଆଇ
ସେଇଥିପାଇଁ ମୁଁ ତାଙ୍କୁ ଦେଖା କଲି, ଦରଖାସ୍ତ ବି ଗ୍ରହଣ କରି ରଖିଲେ।
ଆପଣ ବିଶ୍ୱାସ ଲାଗୁଛି ଏ ବିଧାୟକ କାମ କରିବେ ବୋଲି?
ହଁ, ବିଧାୟକ ଜରୁର କାମ କରିବେ, ମୋତେ ଦୃଢ଼ ବିଶ୍ୱାସ ଅଛି। ମୁଁ ବିଶ୍ୱାସ ନଥିଲେ ଏତେ ବାଟରୁ ଆସିନଥାନ୍ତି। ଆଉ ଛୋଟ ପିଲା ନେଇକି ଆସିଛି, ମୋର 2ଟା ପୁଅ ଅଛନ୍ତି। ଆଉ ମୋତେ ବିଶ୍ୱାସ ନଥିଲେ ମୁଁ ଏତେ ବାଟ ଆସିନଥାନ୍ତି। ମୋତେ ସେତିକି ଦୃଢ଼ ବିଶ୍ୱାସ ଅଛି ବୋଲି।
କାହିଁକି ଏତେ ବିଶ୍ୱାସ ହେଲା?
ଦେଖନ୍ତୁ, କେତେ ମନ୍ତ୍ରୀ ନେତାଙ୍କୁ ଆମେ ଦେଖିଛୁ ଟିଭିରେ ଆଉ ଲାଇଭରେ ବି ଦେଖିଛୁ ଯେ କି ଏତେ ଲୋକପ୍ରିୟ ଭାବରେ କେହି ନେତା ମନ୍ତ୍ରୀ କଥା ହଉନାହାନ୍ତି। ଆଜିକାଲି ଗାଁରେ ତ ସରପଞ୍ଚ କଥା ହଉନାହାନ୍ତି। ଗାଁରେ ଆମର ବି ସରପଞ୍ଚ ଅଛି ପିତେଇପୁର ପଞ୍ଚାୟତରେ, ସେ କେବେ ଆମ ଗାଁକୁ ବୁଲିବାକୁ ଆସିନାହାନ୍ତି। କେତେ ବଡ ବଡ ଦୁର୍ଘଟଣା ହେଇଯାଉଛି ଦେଖିବାକୁ ଆସିନାହାନ୍ତି। ହେଲେ ଇଏ ବିଧାୟକ ଏବେ ଯେ ମୁଁ ତାଙ୍କୁ ଦେଖା କଲି, ସେ ମୋ ବାରରେ ପଚାରିଲେ, ମୋର ଦୁଃଖ କଷ୍ଟ ଶୁଣିଲେ, ମୋର ଦରଖାସ୍ତ ଗ୍ରହଣ କରି ରଖିଲେ, ନିଜ ହାତରୁ ମୋତେ ପଚାରିଲେ କି ତମର କଣ ଅଭିଯୋଗ ଅଛି, କଣ ପାଇଁ ଆସିଛ। ମୋତେ ଏତିକି ଖୁସି ଲାଗିଲା ଯେ ଏମିତି ବିଧାୟକ ମୁଁ କେବେ ବି ଜନ୍ମ ହେଲା ପରଠାରୁ ମୁଁ ଜାଣିବା ଏମିତି ବିଧାୟକ ମୁଁ କେବେ ଦେଖିନଥିଲି।
ତାଙ୍କର ଲୋକ ସମ୍ପର୍କ, ବଳିଷ୍ଠ ନେତୃତ୍ୱ, ତେଣୁ କଲେଜ କ୍ୟାରିୟରରୁ ଲୋକମାନଙ୍କର ଯେଉଁ ସାହାଯ୍ୟ ସହାନୁଭୂତି, ତେଣୁ ତାଙ୍କୁ ଭଲ ଲାଗେ। ଲୋକମାନଙ୍କ ଯେଉଁ ବିଶ୍ୱାସ ତା 100% ସତ। କାରଣ ବହୁତ ଲୋକ ବି ଉପକୃତ ହୋଇଛନ୍ତି ସେମାନଙ୍କ ପାଖରେ ଯେଉଁ ତାଙ୍କର ଅଭିଯୋଗ କଲା ପରେ ଅଭିଯୋଗ ପାଇକି ସେମାନଙ୍କର ଅଭିଯୋଗ ସବୁ ପୂରଣ ହୋଇଛି।
ହରଗତ ଚାନ୍ଦ, ଓଡ଼ିଶା ରାସନ କାର୍ଡ଼। ଦୀର୍ଘ ବର୍ଷ ହେଲା ଅପେକ୍ଷା କରିଥିଲି ରାସନ କାର୍ଡ଼ ପାଇବା ପାଇଁ, କେହି କରୁନଥିଲେ। ବିଧାୟକକୁ ଅଭିଯୋଗ କଲା ପରେ ଦେଲେ, ବିଧାୟକ ଦେଲେ।
କିଏ ଦେଲେ? ରାସନ କାର୍ଡ ପାଇଲ?
ହଁ, ବହୁତ ଖୁସି।
କେତେ ଖୁସି ଅଛ?
ପରସେଣ୍ଟ ଅଛି, ଚାଳ ଘର ଅଛି। ଆଉ ଦୀର୍ଘ 10 ବର୍ଷ ହେଲାଣି ଆପ୍ଲାଏ କରି କରିକା ପୂର୍ବତନ ସରପଞ୍ଚ, ଏବେ ଯେଉଁ ସରପଞ୍ଚ ଅଛନ୍ତି ମମତା ବେହେରା, ସିଏ କ'ଣ କରୁଛି, ବାରମ୍ବାର କିନି ଘର କାଟୁଛି, ଚାଳ ଘରରେ ରହୁଛି। 2ଟା ଝିଅ, ଆଉ ଗୋଟିଏ ପୁଅ ତାର, ଆଉ ପରିବା ବେପାର କରେ, କେତେବେଳେ ଇଏ ମାନେ ଯେକୌଣସି ବେପାର କରିକି ସେ ଚଳୁଛି। ଆଉ ବାରମ୍ବାର କାଟୁଛି। ମୁଁ ବିଧାୟକଙ୍କୁ ଆସିକି ଅନୁରୋଧ କରୁଛି, ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିନି ମୋ ପୁଅ କେମିତି ଘରଟା ପାଇବ। ମୋ ବିଧାୟକ ଉପରେ ବିଶ୍ୱାସ ଅଛି ଦୃଢ଼। ସିଏ ଯଦି ବିଡ଼ିଓଙ୍କୁ କହିକିନି, ସବକଲେକ୍ଟରଙ୍କୁ କହିକିନି ଘରଟା କରିବେ, ମୁଁ ସେତିକି ଉପକୃତ ହେବି। ସିଏ ଗରିବ ଲୋକଙ୍କର କାମ କରନ୍ତି ଆଉ ଗରିବ ଲୋକଙ୍କର ଦୁଃଖ ସୁଖ ବୁଝନ୍ତି। ସେ ଏମିତି ସିଏ ପ୍ରକୃତରେ ଗରିବଙ୍କର ଠୁ ସେ ତାଙ୍କ ପିଣ୍ଡ ଗଢ଼ିକିନି ସେ ରାଜନୀତିରେ ପଶିଛନ୍ତି। ସେ କିନ୍ତୁ ଗରିବଙ୍କର ସବୁ କଥା ଶୁଣିବେ ଆଉ ଗରିବଙ୍କର ଦୁଃଖ ସେ ଶୁଣିବେ।
ଆଜି ଯେଉଁ ଅଭିଯୋଗ ଆଜି ନୁହଁ, ଦୀର୍ଘ ବିଜେପି ସରକାର ଅମରେନ୍ଦ୍ର ଦାସ୍ MLA ହେଲା ପରଠୁ ପ୍ରତି ରବିବାର ଏମିତି ଅଭିଯୋଗ ଏ ଜାଗାରେ ଶୁଣାଣି ହେଉଛି, ଗ୍ରିଭାନ୍ସେସ୍ କରାଯାଇକରି। କିଛି ସମୟ ସମୟ ମଧ୍ୟ ଆମର ମାନ୍ୟବର ବିଧାୟକ ମହୋଦୟ ଅମରେନ୍ଦ୍ର ବାବୁ ସେ ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛନ୍ତି, ବ୍ଲକ ଗସ୍ତ କରୁଛନ୍ତି, ସେଠି ବି ଜନତାଙ୍କର ଅଭିଯୋଗକୁ ଶୁଣାଣି ହେଉଛି, ତ୍ୱରିତ ସମାଧାନ ପାଇଁ ପ୍ରବଳ ଚେଷ୍ଟା ବି ଚାଲିଛି। 11 ମାସର ସରକାର ଭିତରେ ଏବେ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ, ଘର ଭତ୍ତା ଏଗୁଡ଼ାକ ଲୋକଙ୍କର ନିହାତି ରିକ୍ୱାରମେଣ୍ଟ ଜିନିଷ। ଘରର ଲିଷ୍ଟ ପୂର୍ବତନ ବିଜେଡ଼ି ସରକାର ଦେଇନାହାନ୍ତି କେନ୍ଦ୍ରକୁ ଯେ ଏତିକିଟା ଲୋକଙ୍କର ରିକ୍ୱାରମେଣ୍ଟ ଘର ସର୍ଭେ ହେଇକି ଅଛି ବୋଲି। ତାକୁ ବର୍ତ୍ତମାନର ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ନିଜେ ଲିଷ୍ଟ ସର୍ଭେ କରି ପଠାଉଛନ୍ତି। ଯେମିତି ଆମର ରାଜ୍ୟର ମୁଖିଆ ଜଣେ ଯୁବ ନେତୃତ୍ୱ ଆଦର୍ଶବାଦୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଯେମିତି ଗ୍ରିଭାନ୍ସେସ୍ କରୁଛନ୍ତି, ଆମର ଛୋଟ ଜିଲ୍ଲା ଛୋଟ ନିର୍ବାଚନ ମଣ୍ଡଳୀ ହେଲେ ବି ଆମ ବିଧାୟକ ଅମରେନ୍ଦ୍ର ବାବୁ ଜନତାଙ୍କଠୁ ଯେମିତି ଯେହେତୁ ଭୋଟ ନେଇଛନ୍ତି, ଜନତାଙ୍କ ମତରେ ଯେହେତୁ ସେ ବିଜେପି କି ଏଠି ଜିତାଇକିରି ଜଗତସିଂହପୁରରେ ବିଜେପିର ସମ୍ମାନକୁ ରକ୍ଷା କରିଛନ୍ତି, ଅମରେନ୍ଦ୍ର ବାବୁ ସେମିତି ମୋହନ ମାଝୀଙ୍କ ପରି ସେ ପ୍ରତି ରବିବାର ଗ୍ରିଭାନ୍ସେସ୍ କରୁଛନ୍ତି। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଗ୍ରିଭାନ୍ସେସ୍ରେ ବି ତ୍ୱରିତ ସମାଧାନ କରାଯାଉଛି ବହୁତ କାମ। ଆମେ ଦେଖିଛୁ, ଏତେ ଖୁସିର କଥା, ସେଇଠି ବସିଥିଲେ ଏକା ବହୁତ ଲୋକ କଥା ହେଉଥିଲେ, ବହୁତ ମା ମାନେ, ବହୁତ ବୁଢ଼ାବୁଢ଼ୀ, ଆଉ କିଛି ଲୋକ ବି ଅକର୍ମଣ୍ୟ ଲୋକ ଆସିଥିଲେ। ସେମାନେ କହିଲେ ଆମ ଜୀବନ କାଳ ଭିତରେ ଆମେ ଏତେ ବୟସ ହେଲା, ଏତେ ବିଧାୟକ କଲେ ଜଗତସିଂହପୁରରେ, କେହି ଦିନେ ଗୋଟେ ଆମ କଥା ଶୁଣିବା କି ଆମ ପାଖକୁ ଆସିବା କି ଆମ ସମ୍ପର୍କରେ କିଛି ଗୋଟେ ଆଲୋଚନା କରିବା ଏମିତି କେହି କରୁନଥିଲେ। କିନ୍ତୁ ଗୋଟିଏ ଲୋକ ଅମରେନ୍ଦ୍ର ଦାସ୍, ଯିଏକି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯାହା କହିଲେ, ଅହଙ୍କାର ଛାଡ଼, ଅହଙ୍କାର ଆମ ଭିତରେ ବହୁତ ଅହଙ୍କାର ଅଛି, ସେ ଅହଙ୍କାରକୁ ଛାଡ଼, ଗାଁକୁ ଚାଲ, ଲୋକଙ୍କ ପାଖକୁ ଚାଲ, ସେଠି ଯେଉଁ ଜନତାର ତାର ଉପକାର ପାଇଁ ଯେଉଁ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଅ। ସେ କଥା ହେଲେ ବିଜେପି ଯେଉଁ ଓଡ଼ିଶାରେ ସରକାର କରିଛି ତାର ମୂଲ୍ୟ ରହିବ।
ମାନେ ଅଭିଯୋଗ ଦେଉଛନ୍ତି, କେତେ ଲୋକଙ୍କର କାର୍ଯ୍ୟ ଠିକ୍ ହେଉଛି?
ବହୁତ ଲୋକଙ୍କର ହେଉଛି। ଯଦି କାର୍ଯ୍ୟ ନ ହେଉଥାନ୍ତା ଏ ଜାଗାକୁ କାହିଁ ଆସିଥାନ୍ତେ? ଅମରେନ୍ଦ୍ର ବାବୁ ତ ସବୁବେଳେ ସାଙ୍ଗେ ସାଙ୍ଗେ ତାଙ୍କର ଜିଲ୍ଲାପାଳ ହଉ, ବିଡ଼ିଓ ହଉ, ତହସିଲଦାର ହଉ, ଯେଉଁ ଜାଗାକୁ ହଉ, ଯାହାର ଅଭିଯୋଗ ଯେଉଁ ଜାଗାକୁ ଅଛି ତାର ହାୟର ଅଥରିଟିକି ସେ ସାଙ୍ଗେ ସାଙ୍ଗେ ଲଗେଇକିରି ଫୋନ୍ ତାଙ୍କ ବାବଦରେ ଜଣାଉଛନ୍ତି ଯେ ଲୋକ ଏ ଅସୁବିଧାରେ ଅଛି, ତାର ତ୍ୱରିତ ସମାଧାନ କରାଯାଉ ବୋଲି। ଆପଣ ବିଗତ ଦିନରେ ତ ତାଙ୍କ ଗୋଡ଼ ପାଖକୁ ଯିବେ, ତାଙ୍କୁ ଖୋଜି ଖୋଜି କାହାକୁ ପାଇବେ ନ ପାଇବେ, ସେଠି ପୁଣି କ'ଣ ହେବ?
ବିଗତ ଦିନରେ ଏଭଳି ହେଉଥିଲେ କି?
ଗତ 5 ବର୍ଷରେ ଯେଉଁ ବିଧାୟକଙ୍କ କଥା ମୁଁ ତାଙ୍କ କଥା କହି କହି ତାଙ୍କ ନାଁ ଧରିବାକୁ ଚାହୁଁନି। ଆପଣ ତ ଦେଖୁଥିଲେ, ସିଏ କହୁଥିଲେ ମୋ ଜାତକରେ ହାରିଆ ନାହିଁ, ତାଙ୍କୁ କେଉଁ ଭଳିଆ ଜନତା ଜନାର୍ଦ୍ଦନ ଧୂଳି ଚଟେଇଲେ। ତାଙ୍କ ଗର୍ବ ଅହଙ୍କାରକୁ ତାଙ୍କ ସାଙ୍ଗରେ ଆଉ ଗୋଟେ ଧବଳା ମୁଖୀ ଥିଲା, ଧଳା ଫରଫର, ସେ ବି ଗଲା। ବର୍ତ୍ତମାନର ବିଧାୟକ ଅମରେନ୍ଦ୍ର ଦାସ୍ ତାଙ୍କର ଚେଷ୍ଟା, ସେ ଯେହେତୁ ସରକାର ଅଛନ୍ତି, ସରକାର ତାର ସମାଧାନ କରିବେ। ଅମରେନ୍ଦ୍ର ବାବୁ ଜନତାଙ୍କର ପ୍ରତ୍ୟେକ ଯେଉଁ ଅଭିଯୋଗ ଅଛି ତାକୁ ନେଇକରି ସରକାରଙ୍କ ପାଖରେ, ସରକାରର ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚାଉଛନ୍ତି। ଈର୍ଷା ପରାୟଣ ହେଇ କିଛି ଲୋକ ବିରୋଧ ହେଉଛନ୍ତି। କହିଲେନି ଜେପି ନଡ୍ଡା, ଜେପି ନଡ୍ଡା କହିଲେ ମୁଁ କହିଛି କି ଅହଙ୍କାର ଛାଡ଼, ଲୋକଙ୍କ ଜନତାଙ୍କ ପାଖକୁ ଯାଅ। ସେ କାହିଁକି ଏ କଥା କହିଲେ? ଆମ ଭିତରେ ଅହଙ୍କାର ଅଛି ବୋଲି ତ ଆମକୁ ପଠେଇଲେ। ଶତ୍ରୁ ବିଭୀଷଣ ଯାହା କହିଲେ ଠିକ କଥା ଯେ ଦଳ ଭିତରେ କିଛି ଲୋକ ଈର୍ଷା ପରାୟଣ ହେଇ ସିଏ ଚାହୁଁଛନ୍ତି ଆମ ଭାଗ ଟିକେ MLA ପଡ଼ିଯିବ କି, କିନ୍ତୁ ଏମଏଲଏଟା ଏତେ ସହଜ ଜିନିଷ ନୁହଁ। ତାଙ୍କର ଏକ ଯିଏ କରିବାକୁ ଚେଷ୍ଟା କରୁଥିବ ତାକୁ ମୁଁ ଚେତାଇ ନେଉଛି, ଆମେ ସଂଗ୍ରାମ କରି ଲଢ଼େଇରେ ଅମରେନ୍ଦ୍ର ଦାସକୁ ଏଠି ଜିତେଇଛୁ। ଏଠି କେହି ଆସିନାହାନ୍ତି ବିନା ସଂଗ୍ରାମରେ। ଯେଉଁ 78 ଜଣ ଆଜି MLA, ଶାସନ ବି କରୁଛନ୍ତି ଓଡ଼ିଶାରେ, ସେମାନେ ସଂଗ୍ରାମରେ ଆସିଛନ୍ତି, ସେମାନେ ହାୱାରେ ଆସିନାହାନ୍ତି। ତେଣୁ ଏଠି ଯିଏ ଭଲ ଲୋକ ତାକୁ ଲୋକ ଭୋଟ ଦେବେ। ସେ କାଉ ଚିହ୍ନ ଆଣୁ, ପାରା ଚିହ୍ନ ଆଣୁ, ପଦ୍ମଫୁଲ ଆଣୁ, ଆଉ କ'ଣ ଆଣୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।